ଶ୍ରମ ଦିବସରେ ଟ୍ରକ୍ ତଳେ ଚାପି ହୋଇ ଶ୍ରମିକଙ୍କ ମୃତ୍ୟୁ। ବଲାଙ୍ଗୀର ସଦର ଥାନା ଅନ୍ତର୍ଗତ ମାଗୁରବେଡ଼ାଠାରେ ଲୋୟର ସୁକତେଲ ପ୍ରକଳ୍ପ ତଥା ଡ୍ୟାମ୍ ପାଇଁ କାମ ଚାଲୁଥିଲା ବେଳେ ଜଣେ ଶ୍ରମିକ ଏକ ଟ୍ରକ୍ ତଳେ ଚାପି ହୋଇ ମୃତ୍ୟୁବରଣ କରିଛନ୍ତି। ମୃତ ଶ୍ରମିକ ଜଣକ କଳାହାଣ୍ଡି ଜିଲ୍ଲା ଗୁଞ୍ଜିଗୁଡ଼ାର ନରସିଂହ ପଟେଲ, ବୟସ 49 ବର୍ଷ ହୋଇଥିବା ବେଳେ ଆଜି ବଲାଙ୍ଗୀର ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଶବ ବ୍ୟବଚ୍ଛେଦ କେନ୍ଦ୍ରକୁ ଶବ ପଞ୍ଚନାମା କରିବା ପାଇଁ ପଠାଇ ଦେଇଛି।
ମୋ ନାଁ ଉପେନ୍ଦ୍ର ପଟେଲ।
କେନ୍ ଗାଁର ଆପଣ?
ଆମେ ଗୁଞ୍ଜିଗୁଡ଼ା ଆଜ୍ଞା।
ଏ ଯେନ୍ ମୃତକ ଜଣେ ଅଛନ୍, ସେ ଆପଣ କାଁ ଲାଗେ?
ମୋର ବାପା ଲାଗେ।
କାଣା କରୁଥିଲେ? କେନ୍ ଏଇଟା ତାଙ୍କର?
ଏନେ ଗାଡ଼ି ଚଲାଉଥିଲେ, ଏନେ ଗାଡ଼ି ଗୋଟେ ପିଟି ଦେଲେ।
କେନ୍ ଜାଗାରେ ଗାଡ଼ି ଚଲେଇଥିଲେ?
ଏଟା
ଜାନୁ ଆଜ୍ଞା, ଆମେ ତ
ମାଙ୍ଗୁରବେଡ଼ା ଆଜ୍ଞା, ମାଙ୍ଗୁରବେଡ଼ା ଆଜ୍ଞା। ଯେନ୍ ଡ୍ୟାମ୍ କାମ ଯେନ୍ଟା ହଉଛେ ଯେ।
ଏଇଟା ନେଇକରି ଥାନାରେ ଅଭିଯୋଗ କରୁଛନ୍ତି?
ହଏ, ଏଇଟା ଆସିଛୁ ଆଜ୍ଞା। ଏଇଟା ପୋଷ୍ଟମର୍ଟମ୍ ହେଲେ ଆମେ ଯିମୁ ଆରୁ।
କେବେନୁ କାମ କରୁଥିଲେ?
ଏଇଟା ହେଇଗଲା ନା ଆଜ୍ଞା, 6-7 ମାସ ଖଣ୍ଡେ ହେଇଗଲା ନା।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।